କେବଳ ସେଇ ହୃଷିକେଶ ପାଢ଼ୀ ନୁହଁ, ଆପଣ ଯଦି ଦେଖିବେ ସାରା ଓଡ଼ିଶାରେ ଏ ସବୁ ବାଲି ମାଫିଆଙ୍କ ଘର ରେଡ୍ କରିବେ ଆପଣ, ନିଶ୍ଚିନ୍ତ ଭାବେ ଏଇଭଳିଆ ଅନେକ ସମ୍ପତ୍ତି ଦେଖିକି ପାଇବେ। ଖାଲି ତ ଗଞ୍ଜାମରେ ଏଇ ବାଲି ମାଫିଆ ଏକା ନାହାନ୍ତି, ଆପଣ 30 ଜିଲ୍ଲାରେ ଦେଖିବେ ପୁରା ବେଧଡ଼କ ଭାବେ ଆପଣ ବେଆଇନ ବାଲି କାରବାର ଚାଲିଛି। ହୃଷିକେଶ ପାଢ଼ୀଙ୍କ ଘରେ ନୁହଁ, ଆପଣ 30 ଜିଲ୍ଲାରେ ଯେଉଁମାନେ ବେଆଇନ ବାଲି ଖାଦାନ ହଉ ବା ଖଣି ହଉ ବା ଆପଣଙ୍କର ମୋରମ କଥା ହଉ, ଯେତେ ଲଘୁ ଖଣିଜ ଦ୍ରବ୍ୟ ନିଲାମ ନେଇଛନ୍ତି ବା ବେଆଇନ କାରବାରରେ ଲିପ୍ତ ଅଛନ୍ତି, ସବୁଠି ଧରପଗଡ଼ ହେବା ଦରକାର। ନାଇଁ, ଦେଖନ୍ତୁ, ଇଏ ଘଟଣା ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। କାହିଁକି ନା ଆପଣମାନେ ଜାଣିଥିବେ, ପୂର୍ବରୁ ଭିଜିଲାନ୍ସ ରେଡ୍ କରାଯାଉଥିଲା ଏବଂ ଭିଜିଲାନ୍ସରେ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ବିଭିନ୍ନ ଅଫିସରଙ୍କ ଘରେ ରେଡ୍ ହେବା ଏବଂ ଧରପଗଡ଼ ହେବା, ତାଙ୍କୁ ଜବତ କରାଯିବା, ସୁନା ଅଳଙ୍କାର ଠାରୁ ଆରମ୍ଭ କରି ନଗଦ ଟଙ୍କା ଆପଣ ଦେଖିଥିଲେ। କିନ୍ତୁ ଗୋଟେ ସାଧାରଣ ନେତା, ଯିଏ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର, ସିଏ ବିଜେଡ଼ି ନେତା ହୃଷିକେଶ ପାଢ଼ୀ, ଯେହେତୁ ବିଜେଡ଼ି 24 ବର୍ଷ ଶାସନ କରୁଥିଲା, କ୍ଷମତାରେ ଥିଲା, ସେ ଜଣେ ବାଲି ମାଫିଆ। ତେଣୁ ବାଲି ମାଫିଆଙ୍କ ଘରେ ଏତେ ଟଙ୍କା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କାହିଁକିନା ଆପଣ ଜାଣିବେ, ଯେତେ ଖଣି ଖାଦାନ ଯେଉଁମାନେ ନିଅନ୍ତି ନିଲାମ, ବାଲି ହଉ, ଆପଣଙ୍କର ମୋରମ ହଉ ବା ଚିପ୍ସ ହଉ, ଆପଣ ଦେଖିବେ ସେମାନେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। କାହିଁକି ନା ସେମାନେ ହିଁ ଚୋରା କାରବାର କରନ୍ତି ଏବଂ ସରକାରଙ୍କୁ ମୋଟା ଅଙ୍କର, ଅଫିସରଙ୍କଠୁ, ନେତାଙ୍କଠୁ ସମସ୍ତଙ୍କୁ ମୋଟା ଅଙ୍କର ଅର୍ଥ ଦିଅନ୍ତି, ବେଆଇନ କାରବାର କରନ୍ତି। ତେଣୁ ତାଙ୍କ ଘରେ ଟଙ୍କା କେବଳ ସେଇ ହୃଷିକେଶ ପାଢ଼ୀ ନୁହଁ, ଆପଣ ଯଦି ଦେଖିବେ ସାରା ଓଡ଼ିଶାରେ ଏ ସବୁ ବାଲି ମାଫିଆଙ୍କ ଘର ରେଡ୍ କରିବେ ଆପଣ, ନିଶ୍ଚିନ୍ତ ଭାବେ ଏଇଭଳିଆ ଅନେକ ସମ୍ପତ୍ତି ଦେଖିକି ପାଇବେ। କିନ୍ତୁ ଗୋଟିଏ ସବୁଠୁ ବଡ଼ କଥା ହେଲା, ଇଡି ଓଡ଼ିଶା ରାଜନୀତିରେ ଇଏ ପ୍ରଥମ ଘଟଣା ଯେ ଜଣେ ନେତାଙ୍କ ଘରେ ଚଢ଼ଉ କରି ଜଣେ ବାଲି ମାଫିଆଙ୍କ ଘରେ। ଏଠି ନିଶ୍ଚିନ୍ତ ଗୋଟେ ରାଜନୈତିକ ବାସ୍ନା ବାରି ହେଉଛି। ତେଣୁକରି ଖାଲି ତ ଗଞ୍ଜାମରେ ଏଇ ବାଲି ମାଫିଆ ଏକା ନାହାନ୍ତି, ଆପଣ 30 ଜିଲ୍ଲାରେ ଦେଖିବେ ପୁରା ବେଧଡ଼କ ଭାବେ ଆପଣ ବେଆଇନ ବାଲି କାରବାର ଚାଲିଛି। ଏବଂ ଯେତେବେଳେ ସରକାର ଆସିଲେ, ମୋହନ ମାଝୀ ସରକାର, ଇଏ ଲଗାମ ଦେଇଥିଲେ ବା ବାଲିଘାଟ ନିଲାମ କଥା ହଉ ଏବଂ ବେଆଇନ ବାଲି ଖାଦାନକୁ ନେଇକି ବି ମାନେ ବନ୍ଦ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସରକାର ଜାଣିଲେ ଯେ କେଉଁମାନେ ବେଆଇନ ବାଲିଘାଟ କରି କରି ଆଗରୁ ଆସୁଥିଲେ ଏବଂ କେଉଁ କେଉଁମାନେ ଟଙ୍କା ସମ୍ପତ୍ତି ଗଚ୍ଛିତ କରି ରଖିଛନ୍ତି, ନିଶ୍ଚିନ୍ତ ଭାବେ ଆପଣ ଶୁଣିଛନ୍ତି ଇଡି, ସିବିଆଇ ସରକାରଙ୍କର ପ୍ରାୟୋଜିତ ଚଢ଼ଉ ହେଇପାରେ। ଯଦି ସେ ନେତା ଆମ ସେ ଅଞ୍ଚଳର ଜଣେ ଆଗ ଧାଡ଼ିର ହେଇଥିବେ, ବିଜେଡ଼ି ପ୍ରଭାବଶାଳୀ ନେତା ହେଇଥିବେ, ନିଶ୍ଚିନ୍ତ ତାଙ୍କ ଘରେ ରେଡ୍ କରାଯାଇଛି। ଏବଂ ଯେଉଁଭଳି ଟଙ୍କା ଆପଣ ଦେଖିବେ, ସାଧାରଣ ଲୋକଙ୍କ ଟଙ୍କା କିଭଳି ତଣ୍ଟି ଚିପିକି ସେମାନେ ଅସୁଲ କରୁଥିଲେ ଏବଂ ତାଙ୍କ ଘରେ ନଗଦ ଆଲମାରିରେ ଯେଉଁ ଭଳିଆ ଟଙ୍କା ଆଦାୟ କରାହେଇଛି ବା ଜବତ କରାଯାଇଛି, ଆପଣ ଦେଖିବେ କେଉଁ କେତେ ଜାଗାରେ ତାଙ୍କର ସମ୍ପତ୍ତି ବାଡ଼ି ନଥିବ। ତେଣୁକରି ଏ ସାଧାରଣ ଲୋକଙ୍କର ଯେଉଁ ଝାଳବୁହା ଧନକୁ ଏଇଭଳି ଭାବରେ ଯେଉଁ ଲୁଟ୍ କରିଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର। ସେ ବନ୍ଧା ଯିବା ବି ନିହାତି ଦରକାର। ନିହାତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଖାଲି ଆପଣ ଗଞ୍ଜାମ ହୃଷିକେଶ ପାଢ଼ୀଙ୍କ ଘରେ ନୁହଁ, ଆପଣ 30 ଜିଲ୍ଲାରେ ଯେଉଁମାନେ ବେଆଇନ ବାଲି ଖାଦାନ ହଉ ବା ଖଣି ହଉ ବା ଆପଣଙ୍କର ମୋରମ କଥା ହଉ, ଯେତେ ଲଘୁ ଖଣିଜ ଦ୍ରବ୍ୟ ନିଲାମ ନେଇଛନ୍ତି ବା ବେଆଇନ କାରବାରରେ ଲିପ୍ତ ଅଛନ୍ତି, ସବୁଠି ଧରପଗଡ଼ ହେବା ଦରକାର ଏବଂ ତାଙ୍କ ଘର ଯେଉଁ ଯାହା ସମ୍ପତ୍ତି ବାଡ଼ି ଅଛି ଜବତ କରିବା ଦରକାର। କାରଣ ଆପଣ ଜାଣିବେ ପ୍ରକୃତରେ ଯେ 24 ବର୍ଷର ନୁହଁ, ଗୋଟେ ଏଇ ବେଆଇନ ବାଲି କାରବାର ଇଏ ଗୋଟେ ଦୀର୍ଘ ଦିନ ଧରି ଗୋଟେ ବେପାର ଚାଲିଥିଲା। ତେଣୁ ୟା ଉପରେ ସରକାର ରୋକ ଲଗେଇବା ନିହାତି ଦରକାର, କାରଣ ଏଠି ରାଜ୍ୟ ସରକାରଙ୍କର ବିପୁଳ ରାଜସ୍ୱ ହାନି ହେଉଛି।